ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଟିକିରିପୋଷ ଗ୍ରାମରେ ଡାହାଣୀ ସନ୍ଦେହରେ ଝିଅ ଘରେ ମାଆକୁ ହତ୍ୟା। ଏବେ ବି ଆଦିବାସୀ ଗାଁ ଗହଳିରେ ଗୁଣିଗାରେଡ଼ି ସନ୍ଦେହ ରହିଛି। ଏହି ଡାହାଣୀ ସନ୍ଦେହରେ କେତେ ଯେ ନିରୀହ ଜୀବନ ଯାଉଛି ତାହା ନ କହିବା ଭଲ। ଏପରି ଏକ ଘଟଣା ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ବଣାଇ ଥାନା ଅନ୍ତର୍ଗତ ଟିକିରିପୋଷ ଗ୍ରାମରେ। ଟିକାତପାଲି ଥାନାର ଚିକଟନାଲି ଗ୍ରାମର ବନ୍ଧନୀ ଓରାମ ଗତକାଲି ତାଙ୍କ ଝିଅ ଘରକୁ ଆସିଥିଲେ। ସନ୍ଧ୍ୟାରେ ସମସ୍ତେ ଖିଆପିଆ କରି ନିଆଁ ପାଖରେ ବସିଥିଲେ। ଏହି ସମୟରେ ଝିଅର ଦିଅର ରତିକାନ୍ତ ଓରାମ ଏକ ଟାଙ୍ଗିଆ ସାହାଯ୍ୟରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲା। ସେଠାରେ ଥିବା ଦେଢ଼ ବର୍ଷର ଶିଶୁଠାରେ ଟାଙ୍ଗିଆ ବାଜିବାରୁ ସେ ମଧ୍ୟ ଗୁରୁତର ଭାବେ ଆହତ ହୋଇ ରାଉରକେଲାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ପରେ ରତିକାନ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ବଣାଇ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଟାଙ୍ଗିଆକୁ ଜବତ କରି ଶବ ବ୍ୟବଚ୍ଛେଦ ଲାଗି ପଠାଇଛି। ଗୁଣି ଗାରେଡ଼ି ଏବଂ ତନ୍ତ୍ରମନ୍ତ୍ର ସନ୍ଦେହରେ ରତିକାନ୍ତ ଏହି ହତ୍ୟାକାଣ୍ଡ ଘଟାଇଥିବା ତାର ବଡ଼ ଭାଇ ପୋଲିସକୁ ସୂଚନା ଦେଇଛି। ସୁନ୍ଦରଗଡ଼ ବଣେଇରୁ ରାକେଶ ରାହୁଲ ମହାନ୍ତି, ଲାଇଭ୍ ଓଡ଼ିଶା ନ୍ୟୁଜ୍।